ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ସୌଭାଗ୍ୟ, ଆମେ ଆଜି ଜଣେ ପ୍ରତିଷ୍ଠିତ ଚିତ୍ରଶିଳ୍ପୀଙ୍କ ଘରେ ପହଞ୍ଚୁ। ବାଲେଶ୍ୱର ଜିଲ୍ଲାର ରାଇବଣିଆ ଯେଉଁ ଦୁର୍ଗ ଅଛି ଜଳେଶ୍ୱରର, ସେ ଦୁର୍ଗଠୁ ମାତ୍ର ଅନତି ଦୂରରେ ସୁବର୍ଣ୍ଣରେଖା ନଦୀ କୂଳରେ ତାଙ୍କର ଘର ବେହେରା ସାହିରେ। ସେ ବନ୍ଧୁ ବୃତ୍ତିରେ ଶିକ୍ଷକ, କିନ୍ତୁ ପ୍ରବୃତ୍ତି ଚିତ୍ର କରିବା ଏବଂ ଏକ ଅନନ୍ୟ ପ୍ରତିଭାର ଅଧିକାରୀ। ଆମେ ବାସ୍ତବିକ ଆଜି ସୌଭାଗ୍ୟ ଲାଭ କରୁଛୁ ତାଙ୍କର ସହିତ ରୂପାଥାଳିଆ ତରଫରୁ ଯେଉଁ ପ୍ରଣାମ୍ୟ ଗୁରୁବେ ନମ ଏହି କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ ଆମେ ତାଙ୍କ ସହିତ ଯୋଡ଼ି ହେଇଛୁ। ଭାଇ, ଆପଣଙ୍କ ପରିଚୟ ଦେବେ।
ପ୍ରଥମେ ତ ନମସ୍କାର, ଧନ୍ୟବାଦ। ମୋ ଅଗଣାରେ ଆପଣଙ୍କ ପାଦ ପଡ଼ିଛି, ସମସ୍ତେ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ। ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ, ଏଜ୍ ଏ ଟିଚର, ଶିକ୍ଷକ ଅଛି ରାଇରଙ୍ଗପୁର ସ୍କୁଲରେ।
ଆପଣଙ୍କର ଆମେ ଦେଖିଛୁ ଆପଣଙ୍କ ବାପା ଜଣେ ଚିତ୍ରଶିଳ୍ପୀ ଥିଲେ ଏବଂ ବାପାଙ୍କର ତାଙ୍କର କୃତିତ୍ୱ ଯେଉଁ ରହିଛି, ସେ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ତାକୁ ତାଙ୍କର ରଙ୍ଗ କରନ୍ତି ଏବଂ ସେଇ ପ୍ରଭାବରେ ପ୍ରଭାବିତ ହୋଇ ନା କେଉଁଥିପାଇଁ ଆପଣଙ୍କର ଏକ ଆଗ୍ରହ ବଳିଗଲା ଆପଣ ଜଣେ ଚିତ୍ରଶିଳ୍ପୀ ଭାବରେ ଖ୍ୟାତି ଅର୍ଜନ କରିବା ପାଇଁ ମନ ମାନସିକତା?
ନିଶ୍ଚିତ, ପ୍ରଥମ ଗୁରୁ ବାପା, ଦେଖି ଦେଖି ଶିଖିଛି, ଜାଣି ଜାଣି ଜାଣିଛି, ଅନୁଭବରୁ ଅନୁଭବ ପାଇଛି, ବାପାଙ୍କଠୁ ପାଇଛି। ସେ ଚିତ୍ରଶିଳ୍ପୀ ଜଣେ, କେବଳ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପିଲାବେଳୁ ସେ ରଙ୍ଗ ଦିଅନ୍ତି। ମୁଁ ବି ଏବେ ଯାଏ ରଙ୍ଗ ଦିଏ। ଏବେ ରାଇରଙ୍ଗପୁର ଫେରିଲେ ରଥଯାତ୍ରା ସମୟରେ ଆମେ ବାପ ପୁଅ ମିଶି ରଙ୍ଗ ଦେଉ, ଠାକୁରଙ୍କୁ ରଙ୍ଗ ଦେଉ। ଗୋଟେ ନିଆରା ଭାବ ବାପାଙ୍କ ଥ୍ରୋରୁ ଆସିଛି।
ସେମାନେ ଦୁଇ ଭାଇ ଭଉଣୀ, ଭଉଣୀ ଶିକ୍ଷକ ଶିକ୍ଷୟିତ୍ରୀ, ଇଏ ଭାଇ ବି ଶିକ୍ଷୟିତ୍ରୀ, ବଡ଼ ଭାଇ ସେ ଜଣେ ଭଲ ନିଯୁକ୍ତି ପାଇଛନ୍ତି। ତେବେ ଆପଣ ଆଉ ସବୁ କ'ଣ କୃତିତ୍ୱ ଅର୍ଜନ କରିଛନ୍ତି ଏସବୁ ଦିଗରେ ଟିକେ କହିବେ?
ନିଶ୍ଚୟ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଠୁ ପାଇ କିଛି ସମ୍ମାନର ଅଧିକାରୀ ହେବାକୁ ଚେଷ୍ଟା କରିଛି। 2021ରେ ରଙ୍ଗୋଲି ଆର୍ଟରେ 10,000 ସ୍କୋୟାର ଫୁଟ ରଙ୍ଗୋଲି ଆର୍ଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ମୋ ନାଁ। 2019ରେ ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି, ଟପ୍ 100 ଜଣଙ୍କ ଭିତରେ ଥିଲି ଇଣ୍ଡିଆରେ। ଏବଂ ଅନେକ ଅନୁଷ୍ଠାନ, ଅନେକ, ହଁ, 2021ରେ ରାଜସ୍ଥାନ ଜୟପୁର ଆୱାର୍ଡ଼ ମିଳିଛି, best artist of the award ମିଳିଛି ଜୟପୁରରୁ। ଏବଂ ଅନେକ ସମ୍ମାନ ଅନେକ ଅନୁଷ୍ଠାନ ତରଫରୁ ମିଳେ। ସର୍ବୋପରି ଗୋଟିଏ କଥା, ଚିତ୍ରକର ସମାଜରେ ତା'ର ଭୂମିକା କ'ଣ ନା ନିଜ ଚିତ୍ର ମାଧ୍ୟମରେ ଏ କଳାକୁ ଆଗକୁ ନେବା ପାଇଁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଯୋଗାଇ ରଖିବେ। ଯେମିତି ବଳରାମ ଦାସ ବାଲିରଥ ତିଆରି କରିଥିଲେ, ପ୍ରଥମ ବାଲୁକା ଶିଳ୍ପୀ ସେ, ତାଙ୍କର ଧାମ ଇଏ, ତାଙ୍କର ମାଟି ଇଏ। ତେଣୁ ଏ କଳା ସେବେଠୁ ଆସିଛି, ଆଜିର କାଲିର ନୁହଁ, ଏ ସେବେଠୁ ଭକ୍ତ ବଳରାମ ଦାସଙ୍କ ସମୟରୁ ଆସିଛି। ତେଣୁ ମୁଁ ବାଲୁକା ଶିଳ୍ପୀ ହେବା ପାଇଁ ଗର୍ବିତ ହେଇଛି ବା ହେବା ପାଇଁ ଚେଷ୍ଟିତ, ତେଣୁ ସେଥିପାଇଁ ଗର୍ବିତ।
ବାସ୍ତବିକ କଳା ସାହିତ୍ୟ ସଂସ୍କୃତିର ମାଟି ଏ ଜଳେଶ୍ୱର ମାଟି, ପୁଣି ଏଠି ଦୀନକୃଷ୍ଣଙ୍କର ମାଟି ଇଏ, ଏଠି କବି କୁଟୀର ଏଠି ଅଛି। ଆପଣଙ୍କୁ ଆମେ ଦେଖିଲୁ, ଆପଣ ନିଧୁମ ଖରାରେ କୌଣସି ଖରାକୁ ଖାତିର ନ କରି ପ୍ରଚଣ୍ଡ ରୌଦ୍ର ତାପର ମଧ୍ୟରେ ଆପଣଙ୍କର ଯେଉଁ ମାନସିକତା ଅଛି ଚିତ୍ର ଆଙ୍କିବା ଏବଂ ଚିତ୍ର ମାଧ୍ୟମରେ ଆପଣଙ୍କ ଲୋକଙ୍କୁ କିଛି ବାର୍ତ୍ତା ଦେବା, ଏ ଯେଉଁ ମାନସିକତା ଅଛି, ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କ ବୃତ୍ତିରେ ଜଣେ ଶିକ୍ଷକ ପ୍ରବୃତ୍ତି ଆପଣଙ୍କର ଏସବୁ କାର୍ଯ୍ୟ, ସମାଜ ସେବା କରିବା ଏବଂ ଚିତ୍ର ଅଙ୍କନ କରିବା, ବାସ୍ତବିକ ଆପଣଙ୍କ ଭଳି ଜଣେ ବନ୍ଧୁଙ୍କ ପାଇଁ ଆଜି ଆମେ ରୂପାଥାଳିଆ ଆପଣଙ୍କ ପାଖରେ ଋଣୀ। ଆମେ ଆପଣଙ୍କ ନିକଟରେ ସେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ମଙ୍ଗଳମୟ ଭଗବାନ ଆପଣଙ୍କର ସମସ୍ତ ମଙ୍ଗଳ କାମନା କରନ୍ତୁ ଏବଂ ଆପଣଙ୍କ ଚଲାପଥରେ ଅଧିକ ପୁଷ୍ପବୃଷ୍ଟି କରନ୍ତୁ। ଆପଣ ଆଗାମୀ ଦିନରେ ଆମ ବାଲେଶ୍ୱର ଜିଲ୍ଲାକୁ, ଆମ ରାଜ୍ୟକୁ ସମଗ୍ର ବିଶ୍ୱରେ ପରିଚିତ କରାନ୍ତୁ, ଏହି ଆଶା ଓ କାମନା କରି ଆପଣଙ୍କର ସମସ୍ତ କୁଶଳ କାମନା କରି ରହୁଛୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଦୁଇ ବନ୍ଧୁ ଆମ ଘରକୁ ଆସିଥିବାରୁ ଏବଂ ଏ ପରିଚୟ ଜାଗାରେ ରୂପାଥାଳିକୁ ଯେଉଁ ତାଙ୍କର ଚ୍ୟାନେଲ୍ ଅଛି, ଯେଉଁ ଗଣମାଧ୍ୟମ, ଧନ୍ୟବାଦ ଦେବି। କଳା ଆଗକୁ ଯାଉ, କଳାକାର କଳାକୁ ନେଇ ବଞ୍ଚୁ।
କୋଣାର୍କ ହିଁ କହିବ କଳାର କେତେ କଳାର ଅଧିକାରୀ ଆମ ରାଜ୍ୟ। ତେଣୁ ଆଗକୁ କଳା ଯାଉ, ଏତିକି ଆଶା ରହିବ।
ବାସ୍ତବିକ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣ କର୍ମ କରୁଛନ୍ତି, କର୍ମର ଜୟ ହେଉ, ଆପଣଙ୍କର କୃତିତ୍ୱ ହେଉ, ଆପଣଙ୍କ ଆମେ ହେବା ଏବଂ ଆମେ ବାପାଙ୍କ ସହିତ ଦୁଇ ପଦ କଥା ହେବା, ବାପାଙ୍କୁ କହିବା। ବାପାଙ୍କର ଯେଉଁ ପ୍ରତିଭା, ବାପାଙ୍କ ଯେଉଁ ପ୍ରତିଭା ଥିଲା, ତାଙ୍କ ପ୍ରତିଭାରେ ଅନୁପ୍ରାଣିତ ହୋଇ ଆପଣ ଆଗକୁ ଯାଇଛନ୍ତି। ଆପଣଙ୍କର ସେଇ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରିୟତାତ୍ମନି ପିତା ହିଁ ସର୍ବଦେବତା। ବାପା ମା ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଧରିବା ପାଇଁ। ସେ ବାପା ମାଆଙ୍କର ଆଶୀର୍ବାଦ ହିଁ ଆପଣଙ୍କୁ ଆଗକୁ ଯିବାର ଏକ ରାସ୍ତା ଦେଖେଇଛି। ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ ଆଗକୁ ବଢ଼ନ୍ତୁ।
ଆଜ୍ଞା।
ଆମେ ଯେଉଁ ବାଲୁକା ଶିଳ୍ପୀ ଅଛନ୍ତି, ଜଣେ ଆଦର୍ଶ ଶିକ୍ଷକ, ନୂତନ ଭାବରେ ଶିକ୍ଷକତା ରେ କାର୍ଯ୍ୟରେ ଯୋଗ ଦେଇଥିଲେ ବି ତାଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କ ବାବାଙ୍କ ସହିତ ଆମେ ଆଜି ମିଶିଛେ। ଭାଇ, ଆପଣଙ୍କୁ ପରିଚୟ ଦେବା।
ମୋ ନାଁ ଶ୍ରୀମନ୍ତ ଘୋଷ। ମୁଁ ଅଜୟ ଘୋଷର ବାପା। ମୁଁ ଜଣେ ଚାଷୀ ଲୋକ।
ଆପଣ ଆମେ କଥା ହେଲା ବେଳେ ଅଜୟ ବାବୁ ଆମକୁ କହୁଥିଲେ ଯେ ଆପଣଙ୍କର ଯେଉଁ କଳା ଚାତୁରୀ ଅଛି, ସେ କଳାକୁ ମୁଗ୍ଧ ହୋଇ ଅଜୟ ବାବୁ ସେ କଳା ଆଡ଼କୁ ଆକୃଷ୍ଟ ହୋଇଥିଲେ। ଆପଣ ଏ ବିଷୟରେ କ'ଣ କ'ଣ ସବୁ ଆପଣ?
ମୁଁ ପିଲାବେଳେ ବି ମାନେ ଠାକୁର ବନଉଥିଲି, କାଠ ଠାକୁର ବନଉଥିଲି, ମାଟି ଠାକୁର ବନଉଥିଲି। ଏଗୁଡ଼ା ମୋ ସବୁ ଛୁଆ ଦେଖିକି ମୋ ପାଖରୁ ବି ସିଏ ଶିଖିଛି।
ଆପଣଙ୍କର କେତେ ଜଣ ପିଲା ଅଛନ୍ତି?
ମୋର 3 ଜଣ ପିଲା।
3 ଜଣ।
ଜଣେ ଝିଅ, ବଡ଼ ଝିଅ, ଆଉ ସେ ମୁନ୍ତୁଣା ସ୍କୁଲରେ ଟିଚର୍ ଅଛନ୍ତି। ଆଉ ମଝି ପୁଅ ଜଣେ ରାଇରଙ୍ଗପୁରରେ ମାନେ କମ୍ପାନୀରେ ଚାକିରି କରିଛି। ଆଉ ସାନ ପୁଅ ରାଇରଙ୍ଗପୁରରେ ଅଛି।
ଆପଣ ଏଠି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଙ୍ଗ ଦିଅନ୍ତି?
ଆଜ୍ଞା।
ଆଉ ସବୁ କ'ଣ କାର୍ଯ୍ୟକ୍ରମ କରନ୍ତି?
ଆଉ ମୁଁ ଆଜ୍ଞା ଚାଷୀ ଲୋକ, ମୁଁ ସବୁବେଳେ ଚାଷ କାମରେ ରହେ।
ବୃତ୍ତି ଆମ ପୋଷେ କୁଟୁମ୍ବ। କୃଷି ହେଉଛି ବଡ଼ ମାଧ୍ୟମ। ଆଉ ତ ଆମେ ଦେଖିଛୁ ଜଳେଶ୍ୱର ମାଟି ଧାନ, ମୀନ, ପାନର ମାଟି। ଏଠି ଭଲ ଭାବରେ ଚାଷ ହୁଏ। ଚାଷ ପ୍ରତି ଆପଣଙ୍କର ଆକୃଷ୍ଟ ଅଛି। ଆପଣ ଜଣେ ସୁଯୋଗ୍ୟ ପୁତ୍ରର ସୁଯୋଗ୍ୟ ପିତା। ଆପଣଙ୍କର ଯେଉଁ ଅଛି ଭଗବତ ଚେତନା, ଭଗବାନଙ୍କୁ ସେବା କରିବା, ଭଗବାନଙ୍କୁ ରଙ୍ଗ ଦେବା, ଏଇଥିପାଇଁ ଆପଣ ଭଲ ପୁଅଟିଏ ପାଇଛନ୍ତି। ବାସ୍ତବିକ ଆମେ ଆପଣଙ୍କ ପାଖରେ ଋଣୀ। ଆପଣଙ୍କ ଘରେ ପହଞ୍ଚିଲୁ, ଆପଣଙ୍କ ଆତିଥ୍ୟତା ଗ୍ରହଣ କଲୁ। ଏଇଥିପାଇଁ ରୂପାଥେଳା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆପଣଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଏମିତି ଜଗନ୍ନାଥଙ୍କର, ବଳଭଦ୍ର, ସୁଭଦ୍ରାଙ୍କର ରଙ୍ଗ କରିବା ସହିତ ନିଜ ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ଏଇ ଆଶା ଭରସା ରଖୁଛୁ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।